ସଦାଶିବସମାରମ୍ଭं ଶଙ୍କରାଚାର୍ଯ୍ୟମଧ୍ୟମା अस्मदाचार्यपर्यन्तं वन्दे गुरुपरम्परा, वन्दे गुरुपरम्परा। समस्तजनकल्याणे निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं, सद्गुरुं ब्रह्मवेद्वरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्, सद्गुरुं प्रणतोऽस्म्यहम्। ଆମେ ଆଲୋଚନା କରୁଥିଲେ ଅଜ୍ଞାନ, ଅବିବେକ ଜ୍ଞାନ ଆଉ ବିବେକ ଜ୍ଞାନ। ବିବେକ ସେତେବେଳେ ଆବଶ୍ୟକ ହୁଏ ଯେତେବେଳେ ମଣିଷ ଅବିବେକ ହୁଏ। ବିବେକ ସେତେବେଳେ ଆବଶ୍ୟକ ହୁଏ ମଣିଷ ଯେତେବେଳେ ଅବିବେକ ହୁଏ। ମଣିଷ ସେତେବେଳେ ଅବିବେକ ହୁଏ ଯେତେବେଳେ କୌଣସି ବିଷୟରେ ସାମାନ୍ୟ ଅଂଶରେ ସଜାଗ ଏବଂ ବିଶେଷ ଅଂଶରେ ଅସଜାଗ ହୁଏ, ସେତେବେଳେ ସିଏ ଅବିବେକ ହେଇଯାଏ। ସିଏ ନିଜ ବିଷୟରେ ହଉ ବା ସିଏ ଭଗବାନଙ୍କ ବିଷୟରେ ହଉ ବା ସିଏ ଜଗତ ବିଷୟରେ ହଉ, ଇଏ ହଉଛି ନେଚୁରାଲ ଲ, ଇଏ ହଉଛି ପ୍ରାକୃତିକ ନିୟମ। ସୁଷୁପ୍ତି ସମୟରେ ମୁଁ ମୋ ବିଷୟରେ ସାମାନ୍ୟ ବିଷୟରେ ଜାଣିନଥାଏ କି ବିଶେଷ ବିଷୟରେ ଜାଣିନଥାଏ। ତେଣୁ ସୁଷୁପ୍ତି ହଉଛି ସମ୍ପୂର୍ଣ୍ଣ ଅସଜାଗତା, ସାମାନ୍ୟ ଅଂଶର ଜ୍ଞାନ ନାହିଁ କି ବିଶେଷ ଅଂଶର ଜ୍ଞାନ ନାହିଁ, ସାମାନ୍ୟ ଅଂଶର ଜ୍ଞାନ ନାହିଁ କି ବିଶେଷ ଅଂଶର ଜ୍ଞାନ ନାହିଁ। ତେଣୁ ସୁଷୁପ୍ତି ସମୟରେ ଅବିବେକ ହୁଏ ନାହିଁ। ତେଣୁ ସୁଷୁପ୍ତି ସମୟରେ ବିବେକର ଆବଶ୍ୟକ ହୁଏ ନାହିଁ। ଠିକ ସେହିପରି ଭାବରେ ସମସ୍ତ ପଶୁ ଏବଂ ପକ୍ଷୀ, ସମସ୍ତ ପ୍ରାଣୀ, କେବଳ ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଜୀବନ ହେଉଛି ଅଜ୍ଞାନର ଜୀବନ। ତେଣୁ ସେମାନଙ୍କ ଜୀବନରେ ବିବେକର ଆବଶ୍ୟକ ନାହିଁ। ପ୍ରାକୃତିକ ନିୟମ ଅନୁସାରେ ସେମାନଙ୍କର ଜୀବନ ନିୟନ୍ତ୍ରିତ। ଅଖାଦ୍ୟ ସେମାନେ ଖାଆନ୍ତିନି, ଅଧିକ ସେମାନେ ଖାଆନ୍ତିନି, ଅସମୟରେ ସେମାନେ ଖାଆନ୍ତି। ତାଙ୍କର ବିବେକର ଆବଶ୍ୟକ ନାହିଁ। ଯେତେବେଳେ ସାମାନ୍ୟ ଅଂଶର ସଜାଗତା ଏବଂ ବିଶେଷ ଅଂଶର ସଜାଗତା ଅଛି, ସେତେବେଳେ ବି ବିବେକର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ସଜାଗତା, ତାକୁ କୁହାଗଲା ସମାଧି। ମଝିରେ ଏପରି ଗୋଟେ ସମୟ ଅଛି ଯୋଉ ସମୟରେ ମୁଁ ମୋର ସାମାନ୍ୟ ଅଂଶର ସଜାଗ ଏବଂ ବିଶେଷ ଅଂଶର ଅସଜାଗ କୁ ଅବିବେକ କୁହାଯାଏ, କୁ ମୋହ କୁହାଯାଏ। ଯେଉଁପରି ଭାବରେ ରଜୁର ସାମାନ୍ୟ ଅଂଶର ଅସଜାଗ ଏବଂ ବିଶେଷ ଅଂଶର ଅସଜାଗ ଅନ୍ଧକାର ସମୟରେ ହୁଏ, ତେଣୁ ସେଠି ମୋହ ହୁଏ ନାହିଁ। ମନ୍ଦ ଅନ୍ଧକାର ସମୟରେ ସାମାନ୍ୟ ଅଂଶର ସଜାଗ, ସେଠି କଣ ଗୋଟେ ଅଛି, ବିଶେଷ ଅଂଶର ଅସଜାଗ, କଣ ଦୌଡ଼ି ଅଛି ଜାଣି ନ ପାରିଲିନି, ତେଣୁ ସ୍ମୃତିର ଆରୋପ ହେଇଯାଏ, କାଳ୍ପନିକ ସ୍ମୃତିର ଆରୋପ। ସାମାନ୍ୟ ଅଂଶର ଉପସ୍ଥିତି, ବିଶେଷ ଅଂଶର ଅନୁପସ୍ଥିତି, କାଳ୍ପନିକ ସ୍ମୃତିର ଆରୋପକୁ ଭ୍ରାନ୍ତି କୁହାଯାଏ। ସେ ଭିତରେ ହଉ ବା ସେ ବାହାର ହଉ। ବିଦ୍ୟାରଣ୍ୟ ସ୍ୱାମୀଜୀ ଦୃଗ୍ଦୃଶ୍ୟ ବିବେକରେ କହିଲେ ଏ ଅବିବେକତା ଦୁଇ ପ୍ରକାରରେ ହୁଏ, ଗୋଟେ ଭିତରେ ଆଉ ଗୋଟେ ବାହାରେ। ଅନ୍ତ ଦୃଗ୍ଦୃଶ୍ୟୟୋ ଭେଦଃ ବହିଶ୍ଚ ବ୍ରହ୍ମସୋର୍ଗୟଃ ଆବୃଣୋତି ଅପରା ଶକ୍ତି ସା ସଂସାରସ୍ୟ କାରଣମ୍। ଅନ୍ତଃ, ଅନ୍ତ ମାନେ ଭିତରେ, ଦୃଗ୍ଦୃଶ୍ୟୟୋଃ ଭେଦଃ, ଭିତରେ ଭିନ୍ନତା ଅଛି କିନ୍ତୁ ଏକତାର ଅନୁଭବ ହଉଛି। କାହାର କାହାର ନା ଆତ୍ମା ଅନାତ୍ମାର ଭିନ୍ନତା ଥାଇ ଏକତାର ଅନୁଭବ ହଉଛି, ଏକୁ କୁହାଗଲା ଅବିବେକତା। ତାର ପରିଣାମ ସ୍ୱରୂପ ବାହାରେ ବି ଅବିବେକତାର ଅନୁଭବ ହଉଛି। ଜଗତି ସତ୍ୟ ବୁଦ୍ଧି ୟାବତ୍ ସତ୍ୟମ ଜଗତ ଭାତି ସଂସାରସ୍ୟ ପ୍ରବର୍ତ୍ତକମ। ତେଣୁ ଇଏ ହଉଛି ମୂଳ ଅବିବେକତା। କଣ? ଅନ୍ତ ଦୃଗ୍ଦୃଶ୍ୟ ଭେଦମ, ଭିତରେ ଏଇ ଭିନ୍ନତାର ଜ୍ଞାନ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଦୃଗ୍ଦୃଶ୍ୟ ବିବେକରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ସା ସଂସାରସ୍ୟ କାରଣମ। ସା ମାନେ ତାହା, ସଂସାର ମାନେ ଦୁଃଖ, କାରଣ ତାହା ହଉଛି ଦୁଃଖର କାରଣ। କଣ କଣ? ଅନ୍ତ ଦୃଗ୍ଦୃଶ୍ୟୟୋଃ ଭେଦଃ, ଭିତରେ ଭିନ୍ନତା ଥାଇ ଏକତାର ଅନୁଭବ ହଉଛି। ଏକତା ଥାଇ ଏକତାର ଅନୁଭବ ହେଲେ କିଛି ଅସୁବିଧା ନାହିଁ। ଭିନ୍ନତା ଥାଇ ଭିନ୍ନତାର ଅନୁଭବ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଭିନ୍ନତା ଥାଇ ଏକତାର ଅନୁଭବ ହେଲେ ତାକୁ ଅବିବେକତା କୁହାଯାଏ। ଯେତେବେଳେ ଏ ଅନ୍ତଃକରଣ ଲୟ ହେଇଯାଏ ସେତେବେଳେ ତାକୁ କୁହାଯାଏ ଅଜ୍ଞାନତା। ଅନ୍ତଃକରଣର ଲୟକୁ କୁହାଯାଏ ଅଜ୍ଞାନତା, ଅନ୍ତଃକରଣର ଉଦୟକୁ କୁହାଗଲା ଅବିବେକତା। ଲୟ ସମୟରେ କିଛି ଅସୁବିଧା ନାହିଁ। କିଛି ସମୟ ପୂର୍ବରୁ ଆମେ ଶୋଇଥିଲେ, ଅବିବେକତା ନାହିଁ, କାହାର ଅଭିମାନ ନାହିଁ। ମୁଁ ଭୁବନେଶ୍ୱରରେ ଅଛି, ମୁଁ ପୁରୁଷ, ମୁଁ ସ୍ତ୍ରୀ, କେହି କୌଣସି ଅଭିମାନ ନାହିଁ। ଅନ୍ତଃକରଣ ଲୟ ସମୟରେ ହେଲା ଅଜ୍ଞାନତା, ଅନ୍ତଃକରଣର ଉଦୟ ସମୟରେ ହେଇଯାଏ ଅବିବେକତା। ତେଣୁ ଅଜ୍ଞାନତା ହେଲା କଣ? ଅହಂ ନ ଅସ୍ମି, ସୁଷୁପ୍ତି, I don't know who I am. ଏଟା ସମସ୍ୟା ନୁହେଁ। କେତେବେଳେ ସମସ୍ୟା ହୁଏ ନା ଯେତେବେଳେ ଅନ୍ତଃକରଣରେ ବୃତ୍ତି ଉଦୟ ହୁଏ। ବୃତ୍ତି ଯେ ପର୍ଯ୍ୟନ୍ତ ଉଦୟ ନାହିଁ ସେ ପର୍ଯ୍ୟନ୍ତ ସମସ୍ୟା ନାହିଁ। କେତେ ସମୟ ଶୋଇବ ମଣିଷ, କେତେ ସମୟ ଶୋଇବ, ବୃତ୍ତି ଠାରୁ ଦୂରେଇ ରହିବ? କଣ ତାହେଲେ ଅବିବେକତା ହୁଏ ନା ଅହମ ଜାନାମି, ଅହମ ଇଚ୍ଛାମି, ଅହମ କରୋମି। ଇଏ ହଉଛି ଅବିବେକ ଜ୍ଞାନ। ଅହମ ଜାନାମି ବିଜ୍ଞାନମୟ କୋଷ ସହିତ ତାଦାତ୍ମ୍ୟ, ଅହମ ଇଚ୍ଛାମି ମନୋମୟ କୋଷ ସହିତ ତାଦାତ୍ମ୍ୟ, ଅହମ କରୋମି ପ୍ରାଣମୟ କୋଷ ସହିତ ତାଦାତ୍ମ୍ୟ। ଏ ଯୋଉ ତିନି ପ୍ରକାର କୋଷ ଅଛି, ଗୋଟେ ହେଲା ବିଜ୍ଞାନମୟ କୋଷ, ଗୋଟେ ହେଲା ମନୋମୟ କୋଷ, ଆଉ ଗୋଟେ ହେଲା ପ୍ରାଣମୟ କୋଷ। ଯେତେବେଳେ ୟା ସହିତ ତାଦାତ୍ମ୍ୟ ହେଇଯାଏ, କାହାର ନା ଅହଙ୍କାରର, ଯେତେବେଳେ ତାଦାତ୍ମ୍ୟ ହେଇଯାଏ, ସେତେବେଳେ ସେ ଅନୁଭବ କରେ ଅହಂ ଜାନାମି, ଅହಂ ଜାନାମି, ଅହಂ ଜାନାମି ହେଉଛି ଅବିବେକ ଜ୍ଞାନ, ଅହମ ଅସ୍ମି ହେଉଛି ବିବେକ ଜ୍ଞାନ। ଯେମିତି ପୃଥିବୀର ସ୍ଥିରତା ହଉଛି ଅବିବେକ ଜ୍ଞାନ, ପୃଥିବୀର ଅସ୍ଥିରତା ହଉଛି ବିବେକ ଜ୍ଞାନ। ପୃଥିବୀ ବୁଲୁଛି ହେଉଛି ବିବେକ ଜ୍ଞାନ, ସୂର୍ଯ୍ୟଙ୍କର ଉଦୟ ହେଉଛି ଅବିବେକ ଜ୍ଞାନ। ତେଣୁ ବିବେକ ଚୂଡ଼ାମଣି ହେଉଛି ମନନାତ୍ମକ ପ୍ରକରଣ ଗ୍ରନ୍ଥ। ବିବେକ ଚୂଡ଼ାମଣି ହେଉଛି ମନନାତ୍ମକ ପ୍ରକରଣ ଗ୍ରନ୍ଥ। ତେଣୁ ମନନ ପାଇଁ ତିନିଟା ଜିନିଷ ଦରକାର। ପ୍ରଥମେ ହେଉଛି ଦୋଷଯୁକ୍ତ ଅନୁଭୂତି, ଦ୍ୱିତୀୟରେ ହଉଛି ବିପରୀତ ଯୁକ୍ତି, ବିପରୀତ ଯୁକ୍ତି। ତୃତୀୟରେ ହଉଛି ଯଦି ମୋର ବିପରୀତ ଯୁକ୍ତି ନଥିବ ତାହେଲେ ମୁଁ ତାକୁ ଦୂର କରିପାରିବି ନାହିଁ। ପ୍ରଥମେ ହେଲା କଣ? ଦୋଷଯୁକ୍ତ ଅନୁଭୂତି, ତୃତୀୟରେ ହେଲା ବିପରୀତ ଯୁକ୍ତି ଏବଂ ଯୁକ୍ତି ଦ୍ଵାରା ଅନୁଭୂତିକୁ ଦୂର କରିବାର ପ୍ରକ୍ରିୟା। ଏ ତିନିଟା ଜିନିଷ ଦରକାର ମନନ ପାଇଁ। ପ୍ରଥମେ ହଉଛି ନିଜ ଅନୁଭୂତିରେ ଦୋଷ ଦେଖିବା ଉଚିତ। ଦ୍ୱିତୀୟରେ ୟାର ବିପରୀତ ଯୁକ୍ତି ଖୋଜିବା ଦରକାର। ଯେଉଁପରି ଭାବରେ ଅନ୍ଧକାରକୁ ଦୂର କରିବା ପାଇଁ ଅନ୍ଧକାରର ବିପରୀତ ହଉଛି ପ୍ରକାଶ, ଝାଡୁ ମାରିଲେ ପ୍ରକାଶ ଯିବ ନାହିଁ। ଠିକ ସେହିପରି ଭାବରେ ବିପରୀତ ଶାସ୍ତ୍ରର ଯୁକ୍ତି ଏବଂ ଜୀବନର ଅନୁଭୂତି। ଅନୁଭୂତିରେ ଭୁଲ ହେଇପାରେ, ଯୁକ୍ତିରେ କେବେ ଭୁଲ ହେଇପାରିବ ନାହିଁ। ଆମ ଶାସ୍ତ୍ରର ଯୁକ୍ତି କହୁଛି I am world, ଆମ ଅନୁଭୂତି କହୁଛି I am knower of the world. ତେଣୁ ବିବେକ ଚୂଡ଼ାମଣିରେ ଏ ଯୁକ୍ତିକୁ ଭଗବାନ ଶଙ୍କରାଚାର୍ଯ୍ୟ ଉପସ୍ଥାପନ କରିଛନ୍ତି, କିପରି ଭାବରେ ଜଣେ ବ୍ୟକ୍ତି ନିଜର ଯୁକ୍ତିକୁ ବା ନିଜର ଅନୁଭୂତିକୁ ଶାସ୍ତ୍ରର ଯୁକ୍ତି ଦ୍ଵାରା ଅନୁସନ୍ଧାନ କରିବ ଆଉ ସଂଶୋଧନ କରିବ। ଅନୁଭୂତିରେ ଦୋଷ ଥାଇପାରେ, ଅନୁଭୂତିରେ ଦୋଷ ଥାଇପାରେ, କିନ୍ତୁ ଯୁକ୍ତିରେ କେବେ ବି ଦୋଷ ନାହିଁ। କିନ୍ତୁ ସେ ଯୁକ୍ତିଟା ବ୍ୟକ୍ତିଗତ ନ ହେଇ ସେ ଯୁକ୍ତିଟା ଶ୍ରୁତି ମତ ଯୁକ୍ତି ହେଇଥିବା ଦରକାର। ତେଣୁ ପ୍ରଥମେ ହେଲା କଣ ନା ଅନୁଭୂତିରେ ଦୋଷ। ଅନୁଭୂତିରେ ଦୋଷ କଣ? ମୁଁ ଅନୁଭବ କରୁଛି I am separate from world, ମୁଁ ଅନୁଭବ କରୁଛି I am knower of the world. ଇଏ ହଉଛି ଅନୁଭୂତିରେ ଦୋଷ। ଏ ଅନୁଭୂତିରେ ଦୁଇ ପ୍ରକାର ଦୋଷ ଦେଖାଯାଏ। ଗୋଟେ ପ୍ରକାର ଦୋଷ ହଉଛି ସଂଶୟ, ଆଉ ଗୋଟେ ଦୋଷ ଦେଖାଯାଏ ବିପର୍ଯ୍ୟୟ। ସଂଶୟ ଦୋଷ ଆମକୁ ଜଣା ପଡେ, କିନ୍ତୁ ବିପର୍ଯ୍ୟୟ ଦୋଷ ଆମକୁ ଜଣା ପଡେ ନାହିଁ। ବିପର୍ଯ୍ୟୟ ଦୋଷ ଆମକୁ ଶାସ୍ତ୍ର ଆଉ ସଦ୍ଗୁରୁ ଦେଖେଇ ଦିଅନ୍ତି। ସଂଶୟ ଦୋଷ ଆମ ବିବେକ ଦ୍ଵାରା ଆମେ ଜାଣିପାରେ, କିନ୍ତୁ ବିପର୍ଯ୍ୟୟ ଦୋଷ ଆମ ବିବେକ ଦ୍ଵାରା ଆମେ ଜାଣିପାରିବା ନାହିଁ। ତେଣୁ ବିବେକ ଚୂଡ଼ାମଣିର ଆବଶ୍ୟକତା ହଉଛି ଯେ କିଛି ସଂଶୟ ବି ଯିବ ଆଉ କିଛି ବିପର୍ଯ୍ୟୟ ବି ଯିବ, ଏବଂ ସଂଶୟ ବିପର୍ଯ୍ୟୟ ରହିତ ଅନୁଭୂତିକୁ ଜ୍ଞାନ କୁହାଯାଏ। ସଂଶୟ ବିପର୍ଯ୍ୟୟ ଯୁକ୍ତ ଅନୁଭୂତିକୁ ଭ୍ରାନ୍ତି କୁହାଯାଏ। ତେଣୁ ଭଗବାନ ଭାଷ୍ୟକାର ପ୍ରଥମ ଶ୍ଲୋକରେ ଗୁରୁ, ଗ୍ରନ୍ଥ ଆଉ ଗୋବିନ୍ଦ ଏ ତିନି ଜଣଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ସେ କହିଛନ୍ତି ଜୀବନ ଯେପର୍ଯ୍ୟନ୍ତ ଥିବ ନିଜ ମନ ଏଇ ତିନି ଜଣଙ୍କ ପାଖରେ ଥାଉ। ୟାବତ୍ ଜୀବେ ତ୍ରୟଂ ବନ୍ଦେ ବେଦାନ୍ତ ଗୁରୁ ଈଶ୍ୱର। ମନ ଯଦି ଯିବ ଗୁରୁଙ୍କ ପାଖକୁ ଯାଉ, ନହେଲେ ଗୋବିନ୍ଦଙ୍କ ପାଖକୁ ଯାଉ, ନହେଲେ ଗ୍ରନ୍ଥ ପାଖେ, ଯୋଉଠି ଥିବ ଏ ତିନିଟା ଜାଗାରୁ ଗୋଟେ ଜାଗାରେ ଥିବ, ଆଉ କୋଉଠିକି ନ ଯାଉ। ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହରେ ଭଗବାନ ଭାଷ୍ୟକାର କହିଛନ୍ତି, ୟାବ ଜୀବେ ତ୍ରୟ ବନ୍ଦେ, ଜୀବନ ଥିଲା ପର୍ଯ୍ୟନ୍ତ ଏ ମନ ଯଦି ଯିବ, ଏ ତିନିଟା ଯାକରୁ ଯୋଉଠି ହେଲେ ଗୋଟେ ଜାଗାକୁ ଯାଉ। ତେଣୁ ଆରମ୍ଭ କରିଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ, ଗ୍ରନ୍ଥକୁ ଆମେ ଆରମ୍ଭ କରିବା। ସଦ୍ଗୁରୁಂ ପ୍ରଣତୋସ୍ମି ଅହମ୍, ମୁଁ ସେ ସଦ୍ଗୁରୁଙ୍କୁ ପ୍ରଣାମ କରୁଛି। ନମସ୍କାର ଅର୍ଥ ମମକାର ନ ବିଦ୍ୟତେ ଇତି ନମସ୍କାର। ନମସ୍କାରର ଆଧ୍ୟାତ୍ମିକ ଅର୍ଥ ହଉଛି ଆପଣଙ୍କର ବିଚାର ଏବଂ ମୋ ବିଚାର ଭିତରେ କୌଣସି ଭେଦ ଏବଂ ଭିନ୍ନତା ନାହିଁ। ଆପଣଙ୍କର ବିଚାର କଣ ନା, ଆପଣଙ୍କର ବିଚାର ହଉଛି I am world. ଠିକ ସେହିପରି ଭାବରେ ମୋ ବିଚାର ବି ହଉଛି I am world. ମୋ ବିଚାର ନୁହେଁ ଯେ I am knower of the world. ଦେଖନ୍ତୁ ଦିଟା ଶବ୍ଦ, I am knower of the world ହେଲା error, I am world experience. ଏକୁ କରେକ୍ସନ କରିବାକୁ ପଡିବ। ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 29 ନମ୍ବର ଶ୍ଲୋକ, ସର୍ବଭୂତସ୍ଥମାତ୍ମାନಂ ସର୍ବଭୂତାନି ଚାତ୍ମନି, ଇଏ ହଉଛି ଏକ୍ସପିରିଏନ୍ସ। ସର୍ବଭୂତେଷୁ ଚ ଆତ୍ମନି ଅହମ ଏବ ଇଦಂ ସର୍ବಂ। ଯିଏ ସମସ୍ତଙ୍କ ଭିତରେ ନିଜକୁ ଦେଖେ, ସିଏ ହଉଛନ୍ତି ସଦ୍ଗୁରୁ। ଆଜି ଆମେ ଶରୀର ଭିତରେ ନିଜକୁ ଦେଖୁଛେ, I am body ହେଲା error, I am everybody ହେଲା ଏକ୍ସପିରିଏନ୍ସ। I am body ହେଲା ଭ୍ରାନ୍ତି, I am everybody ହେଲା ଅନୁଭୂତି। ସଦ୍ଗୁରୁಂ ପ୍ରଣତୋସ୍ମି ଅହಂ, ମୁଁ ସଦ୍ଗୁରୁଙ୍କୁ ପ୍ରଣାମ କରୁଛି। କିଏ ସଦ୍ଗୁରୁ? ଯିଏ ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତି, ଯିଏ ନିଜ ଭିତରେ ସମସ୍ତଙ୍କୁ ଦେଖନ୍ତି। ଏବଂ ଭଗବତ ଗୀତାରେ 30 ନମ୍ବର ଶ୍ଲୋକରେ କହିଲେ, ଯଦି ସମସ୍ତଙ୍କ ଭିତରେ ତୁ ନିଜକୁ ଦେଖିପାରୁନୁ, ତାହେଲେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖ। ଈଶାବାସ୍ୟମ ଇଦମ ସର୍ବ। ସମସ୍ତଙ୍କ ଭିତରେ ନିଜକୁ ଦେଖିବା ସେଲ୍ଫ ରିଅଲାଇଜେସନ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା God realization. Self realization and God realization one and same. ତାପରେ କଣ କୁହାଯାଉଛି? କିଏ ସେ ସଦ୍ଗୁରୁ? ନା ସଦ୍ଗୁରୁ ହଉଛନ୍ତି କଣ ନା ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚର। ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚର। ସର୍ବ ବେଦ, ଚାରି ପ୍ରକାର ବେଦ, ସିଦ୍ଧାନ୍ତ, ବେଦର ଯୋଉ ସିଦ୍ଧାନ୍ତକୁ ବେଦାନ୍ତ କୁହାଯାଏ। ସିଦ୍ଧାନ୍ତ ମାନେ ହଉଛି ନିର୍ଣ୍ଣୟ। ଏଠୁ ବେଦାନ୍ତର ସିଦ୍ଧାନ୍ତ ଅର୍ଥ ହଉଛି ଚାରି ପ୍ରକାର ମହାବାକ୍ୟ। ଆମ ବେଦରେ ଚାରିଟା ଯାକ ବେଦରୁ ଚାରିଟା ମହାବାକ୍ୟ ନିଆଯାଇଛି। କଣ କଣ ସେ ମହାବାକ୍ୟ? ନା ତତ୍ତ୍ୱମସୀ, ଏଟା ହେଲା ଉପଦେଶ ମହାବାକ୍ୟ, ଷ୍ଟେଟମେଣ୍ଟ ଅଫ ଇନଷ୍ଟ୍ରକ୍ସନ୍ସ। ତାପରେ ହଉଛି ପ୍ରଜ୍ଞାନ ବ୍ରହ୍ମ, ଏଟା ହଉଛି ଲକ୍ଷଣ ବାକ୍ୟ, ଷ୍ଟେଟମେଣ୍ଟ ଅଫ ଡେଫିନେସନ। ତାପରେ ହଉଛି ଅୟମାତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ଇଏ ହଉଛି ଅନୁଭବ ବାକ୍ୟ, ଷ୍ଟେଟମେଣ୍ଟ ଅଫ ଏକ୍ସପିରିଏନ୍ସ। ଅୟମାତ୍ମା ବ୍ରହ୍ମ ଅନୁସନ୍ଧାନ ବାକ୍ୟ। ଚାରିଟା ହେଲା ବେଦ, ଚାରିଟା ହେଲା ଉପନିଷଦ ଏବଂ ଚାରିଟା ହେଲା ମହାବାକ୍ୟ। ଏକୁ କଣ କୁହାଗଲା ନା ଚାରିଟା ଯାକ ବେଦ, ଚାରିଟା ଯାକ ଉପନିଷଦ, ଚାରିଟା ଯାକ ମହାବାକ୍ୟରେ ଗୋଟିଏ କଥା କୁହାଯାଇଛି। କଣ କୁହାଯାଇଛି ନା ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ଅପରହ। ଜୀବ ଆଉ ବ୍ରହ୍ମ ଭିତରେ କୌଣସି ଭେଦ ନାହିଁ, କୌଣସି ଭିନ୍ନତା ନାହିଁ। ଜୀବ କିଏ, ବ୍ରହ୍ମ କିଏ? ଅନ୍ତଃକରଣ ଅବଚ୍ଛିନ୍ନ ଚେତନାକୁ ଜୀବ କୁହାଯାଏ, ଅନ୍ତଃକରଣ ଅନବଚ୍ଛିନ୍ନ ଚେତନାକୁ ବ୍ରହ୍ମ କୁହାଯାଏ। ଅନ୍ତଃକରଣ ଭିତରେ ଯଦି ମୁଁ ନିଜକୁ ଅନୁଭବ କଲି, ମୁଁ ହେଲି ଜୀବ। ଅନ୍ତଃକରଣକୁ ଯଦି ମୁଁ ମୋ ଭିତରେ ଅନୁଭବ କଲି, ମୁଁ ହେଲି ବ୍ରହ୍ମ। ଇନ୍ଦ୍ରିୟ ତମ୍ ଅଗୋଚର, ସେ ଇନ୍ଦ୍ରିୟର ଗୋଚର ନୁହେଁ। ଆତ୍ମା ଇନ୍ଦ୍ରିୟର ଗୋଚର ନୁହେଁ। କାହିଁକି ନା ସେ ଇନ୍ଦ୍ରିୟର ଗୋଚର ହେଇଗଲେ ସେ ଜ୍ଞେୟ ହେଇଯିବେ, ସେ ପ୍ରତ୍ୟକ୍ଷ ହେଇଯିବେ, ତାର ଗୋଟେ ଆଶ୍ରୟ ହେଇଯିବ ଏବଂ ତାର ଗୋଟେ ବିଷୟ ହେଇଯିବ। ତେଣୁ ତିନିଟା କଥା ଏଠି କୁହାଗଲା। ନମ୍ବର 1, ସଦ୍ଗୁରୁಂ ପ୍ରଣତୋସ୍ମି, ତାଙ୍କର ବିଚାର ଏବଂ ମୋ ବିଚାର ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। I am everybody. ତାଙ୍କର ସେ ବିଚାର ଯାହା, ମୋର ଅନୁଭୂତି ଅଲଗା ହେଇପାରେ, କିନ୍ତୁ ବିଚାର ସମାନ। କଣ ତାଙ୍କର ବିଚାର ନା, ତାଙ୍କର ବିଚାର ହଉଛି ବେଦର ବିଚାର ଯାହା, ତାଙ୍କର ବିଚାର ହଉଛି ସେଇଆ। ଏବଂ ତମ ଅଗୋଚର, ଇନ୍ଦ୍ରିୟର ଗୋଚର ନୁହେଁ। ଏବଂ ଲାଷ୍ଟରେ କୁହାଯାଉଛି ଗୋବିନ୍ଦମ। ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କର ନାଁ ହଉଛି ଗୋବିନ୍ଦ ପାଦ। ସଦ୍ଗୁରୁಂ ପ୍ରଣତୋସ୍ମି ଅହମ୍। 1 ନମ୍ବର ଶ୍ଲୋକଟି ହଉଛି ମଙ୍ଗଳାଚରଣ ଏବଂ ଏ ମଙ୍ଗଳାଚରଣଟି ହଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ ସେ ଗୁରୁ ଏବଂ ଗୋବିନ୍ଦଙ୍କର ଆଶୀର୍ବାଦକୁ କାମନା କରୁଛନ୍ତି। ଆମେ ବି ଗ୍ରନ୍ଥ ପଢିବା, ଆମେ ବି ଶାସ୍ତ୍ର ପରମ୍ପରା, ଗୁରୁ ପରମ୍ପରାର ଆଶୀର୍ବାଦକୁ ପାଥେୟ କରିକିରି ଆଗକୁ ଯିବା, ଆମେ ବି ଆଶୀର୍ବାଦ କରିବା। ତିନି ପ୍ରକାର ମଙ୍ଗଳାଚରଣ: ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତେଣୁ ସେ ଗୁରୁଙ୍କୁ ସ୍ମରଣ କରୁଛନ୍ତି, ଗୋବିନ୍ଦକୁ ସ୍ମରଣ କରୁଛନ୍ତି, ଆଶୀର୍ବାଦକୁ କାମନା କରୁଛନ୍ତି। ତାପରେ ଆମ ଶାସ୍ତ୍ର ପରମ୍ପରାରେ କୁହାଯାଏ ଯେ ପ୍ରତ୍ୟେକ ଗ୍ରନ୍ଥର ଆରମ୍ଭରେ ଏଇ ଯୋଉ ଚାରୋଟି ବିଷୟକୁ ଆଲୋଚନା କରାଯାଏ, ତାକୁ କୁହାଯାଏ ଅଧିକାରୀ, ପ୍ରୟୋଜନ, ବିଷୟ ଆଉ ସମ୍ବନ୍ଧ। ଅଧିକାରୀ କିଏ ନା, ଅଧିକାରୀ ହଉଛି ମୁମୁକ୍ଷୁ। ଏ ଗ୍ରନ୍ଥ ବୁଭୁକ୍ଷୁ ପାଇଁ ରଚନା କରାଯାଇନି। ପୁଣି ମୁମୁକ୍ଷୁ ହଉଛନ୍ତି ଚାରି ପ୍ରକାର। ଉତ୍ତମ ପ୍ରକାର ମୁମୁକ୍ଷୁ ପାଇଁ ଉପନିଷଦ ଏବଂ ଗୀତା ହେଲା, ମଧ୍ୟମ ଆଉ ମନ୍ଦ ମାନଙ୍କ ପାଇଁ। ପ୍ରୟୋଜନ ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ଆତ୍ୟନ୍ତିକ ସୁଖ ପ୍ରାପ୍ତି, ଅକାରଣ ଦୁଃଖ ନିବୃତ୍ତି, ସକାରଣ ଅକାରଣ ଦୁଃଖ ନିବୃତ୍ତି। ବିଷୟ ଆତ୍ମବୋଧ, ମୁକ୍ତି। ପ୍ରୟୋଜନ ବୋଧ ଏବଂ ବୋଧ୍ୟକ। ବିନା ଅନୁବନ୍ଧମ ଗ୍ରନ୍ଥ ଆରମ୍ଭମ ମଙ୍ଗଳମ ନ ଶିଷ୍ୟତେ। ବର୍ତ୍ତମାନ ଆମେ 2 ନମ୍ବର ମନ୍ତ୍ରକୁ ଯିବା। 2 ନମ୍ବର ମନ୍ତ୍ର ହଉଛି ବସ୍ତୁ ନିର୍ଦ୍ଦେଶ ବାକ୍ୟ। ଭଗବାନ ଶଙ୍କରାଚାର୍ଯ୍ୟ 2 ନମ୍ବର ଶ୍ଲୋକରେ ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ କେମିତି ହବ, କିପରି ଭାବରେ ଜଣଙ୍କର ବିକାଶ ହଉଛି ବୋଲି ଜଣେ ଜାଣିପାରିବ ଏବଂ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ ବାଇ ଷ୍ଟେପ ବିକାଶର କର୍ମ କୁ କହିଛନ୍ତି। 2 ନମ୍ବର ମନ୍ତ୍ରକୁ ପଢିବା। ଜନ୍ତୂନାಂ ନରଜନ୍ମ ଦୁର୍ଲଭಂ ଅତଃ ପୁସ୍ତಂ ତତୋ ବିପ୍ରତା ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱସ୍ତಂ ତସ୍ମାତ୍ ପରಂ ଆତ୍ମାନାତ୍ମା ବିବେଚନಂ ସ୍ୱାନୁଭବಂ ବ୍ରହ୍ମାତ୍ମନା ସଂସ୍ଥିତି ମୁକ୍ତିର୍ନୋ ଶତକୋଟି ଜନ୍ମସୁ କୃତୈ ପୁଣ୍ୟର୍ବିନା ଲଭ୍ୟତେ, କୃତୈ ପୁଣ୍ୟର୍ବିନା ଲଭ୍ୟତେ। ଆମ ଶାସ୍ତ୍ର ପରମ୍ପରାରେ ଦୁଇଟି ଶବ୍ଦକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଗୋଟେ ହଉଛି ଶ୍ରଦ୍ଧା, ଆଉ ଗୋଟେ ହଉଛି ବିବେକ। ବଞ୍ଚିବା ପାଇଁ ଯଦି ଆମେ ବଞ୍ଚିବା, ଶ୍ରଦ୍ଧାର ଆଲମ୍ବନରେ ବଞ୍ଚିବା, ନହେଲେ ବିବେକର ଆଲମ୍ବନରେ ବଞ୍ଚିବା। ଭଗବତ ଗୀତାରେ ଭଗବାନଙ୍କର ବାଣୀ ହଉଛି ଚତୁର୍ଥ ଅଧ୍ୟାୟରେ, ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟ ଆତ୍ମା ବିନଶ୍ୟତି। ଚତୁର୍ଥ ଅଧ୍ୟାୟର 40 ନମ୍ବର ଶ୍ଲୋକ। ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ, ଅଜ୍ଞାନୀ, ଏ ଅବିବେକୀ ଆଉ ଅଶ୍ରଦ୍ଧା, ଏଇ ଦିଟା ଯାକକୁ ଆଧାର କରିକିରି ଜୀବନ ଯାପନ କରୁଥିବା ବ୍ୟକ୍ତିର ଅଧୋପତନ ନିଶ୍ଚିତ। ଚତୁର୍ଥ ଅଧ୍ୟାୟର 40 ନମ୍ବର ଶ୍ଲୋକରେ ଭଗବାନଙ୍କର ଇଏ ହଉଛି ବାଣୀ।
ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନ ଅୟମ ଲୋକମ ସୁଖ ଅସ୍ତି ନ ପରମ ଲୋକମ ସୁଖମ ଅସ୍ତି ସଂଶୟାତ୍ମନଃ। ଚତୁର୍ଥ ଅଧ୍ୟାୟର 40 ନମ୍ବର ଶ୍ଲୋକରେ ଭଗବାନଙ୍କର ବାଣୀ ହଉଛି, ଯୋଉ ବ୍ୟକ୍ତି ହଉଛି ଅବିବେକୀ ଆଉ ଯୋଉ ବ୍ୟକ୍ତି ହଉଛି ଅଶ୍ରଦ୍ଧାଳୁ, କାହା ପ୍ରତି ତାର ଶ୍ରଦ୍ଧା ନାହିଁ କି ନିଜ ଭିତରେ ତାର ବିବେକ ନାହିଁ, ନିଜେ ଠିକ ଭୁଲ ବାଛିବାର ବିବେକ ନାହିଁ, ଅନ୍ୟ ଜଣେ ଠିକ ଭୁଲ କହିଲେ ବି ବାଛି ପାରି। ଧୃତରାଷ୍ଟ୍ର ନିଜେ ବାଛିବାର ସାମର୍ଥ୍ୟ ନାହିଁ ଏବଂ ସଞ୍ଜୟ ଏବଂ ଭଗବାନଙ୍କ ଉପରେ ତାର ଶ୍ରଦ୍ଧା ନାହିଁ। ଭଗବାନ କହିଲେ ଏମାନଙ୍କର ଅଧୋପତନ ନିଶ୍ଚିତ। କାହିଁକି ନା criticise and fault finding mind. ଏମାନେ ସମସ୍ତଙ୍କୁ କଣ କରିବେ ନା କ୍ରିଟିସାଇଜ କରିବେ ଆଉ ଦୋଷ ଦେଖିବେ, ଏମାନଙ୍କର ଅଧୋପତନ ନିଶ୍ଚିତ। ଆଉ ଅନ୍ୟମାନେ କଣ ନା ଦୁନିଆରେ ଚାରି ପ୍ରକାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ କିଏ ନା ଯାହାର ନା ବିବେକ ଅଛି ନା ଶ୍ରଦ୍ଧା ଅଛି। ଅଶ୍ରଦ୍ଧା ଅବିବେକ, ଅଶ୍ରଦ୍ଧା ପ୍ଲସ ଅବିବେକ is equal to ଅଧୋପତନ। ଅଶ୍ରଦ୍ଧା ପ୍ଲସ ଅବିବେକ is equal to ଅଧୋପତନ। ଶ୍ରଦ୍ଧା ନାହିଁ କି ବିବେକ ବି ନାହିଁ। ଯଦି ଶ୍ରଦ୍ଧା ଅଛି, ଅନ୍ୟମାନଙ୍କୁ ପଚାରିକିରି ଅନ୍ୟମାନଙ୍କୁ ଦେଖିକିରି ଜୀବନ ଯାପନ କରିବ। ବୃଦ୍ଧ ବ୍ୟବହାର ଦର୍ଶନାଥ, ନିଜେ ଜାଣିନି କିନ୍ତୁ ଅନ୍ୟମାନଙ୍କୁ ପଚାରିବ। ନମ୍ବର 2, ଶ୍ରଦ୍ଧା ଅଛି ଆଉ ବିବେକ ବି ଅଛି, ଶ୍ରଦ୍ଧା ବି ଅଛି ଆଉ ବିବେକ ବି ଅଛି, ତାକୁ କୁହାଗଲା ଜିଜ୍ଞାସା। ଶ୍ରଦ୍ଧା ଅଛି, ନିଜର ଅନୁଭୂତିକୁ ସେ ବି ସ୍ୱୀକାର କରୁଛି ଏବଂ ପ୍ରଶ୍ନ ବି ସେ କରୁଛି, ଏକୁ କୁହାଗଲା ଜିଜ୍ଞାସା। ଆରେ ମୁଁ ତ ଅନୁଭୂତି କରୁଛି ଏଇଆ, ଶ୍ରୁତିରେ ଲେଖା ହେଇଛି ଏଇଆ, କୋଉଟାକୁ ମୁଁ ଠିକ କରିବି, ମୋ ଅନୁଭୂତି ନା ଶ୍ରୁତିର ଯୁକ୍ତି? ଶ୍ରଦ୍ଧା ପ୍ଲସ ବିବେକ is equal to ଜିଜ୍ଞାସା। ନମ୍ବର 3, ଶ୍ରଦ୍ଧା ଅଛି କିନ୍ତୁ ବିବେକ ନାହିଁ। ଶ୍ରଦ୍ଧା ଅଛି କିନ୍ତୁ ବିବେକ ନାହିଁ। ଅନ୍ୟର ବିବେକ ଭଗବାନ କହିଛନ୍ତି, ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି, ଗୀତା ଭଗବାନ ପରା କହିଛନ୍ତି, ବିବେକ ଚୂଡ଼ାମଣି ଶଙ୍କରାଚାର୍ଯ୍ୟ ପରା କହିଛନ୍ତି। ଯେହେତୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଏଟା ସତ୍ୟ। ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ସତ୍ୟ ବୁଦ୍ଧି ଅବଧାରଣା ଶ୍ରଦ୍ଧା, ଏକୁ କୁହାଗଲା ଶ୍ରଦ୍ଧା, ଏକୁ କୁହାଗଲା ଉପାସନା। ବିବେକ ରହିତ ଶ୍ରଦ୍ଧା ଉପାସନା କୁହାଯାଏ, ବିବେକ ସହିତ ଶ୍ରଦ୍ଧାକୁ ଜିଜ୍ଞାସା କୁହାଯାଏ। ନମ୍ବର 3, ଶ୍ରଦ୍ଧା ନାହିଁ କିନ୍ତୁ କେବଳ ବିବେକ ଅଛି, ଡିସ୍କ୍ରିମିନେଟିଭ ଇନକ୍ୱାରି। ତେଣୁ ଏ ଚାରିଟା ଯାକ ଭିତରୁ ଆମେ କୋଉ କ୍ୟାଟେଗୋରୀରେ ଆସିବା? ତେଣୁ 3 ନମ୍ବରରେ ନ ଆସିବାଟା ଭଲ। ନମ୍ବର 2, ଆମର ଯଦି ବିବେକ ନାହିଁ, ଯିଏ ବିବେକୀ ତାପରେ ଶ୍ରଦ୍ଧା କରିଦବା। ଯେମିତି ଆମ ଦେହ ଖରାପ ହେଲା, ଡାକ୍ତର ପାଖକୁ ଗଲେ, ଆମର ତ ଦେହ ବିଷୟରେ ବିବେକ ନାହିଁ, ତାଙ୍କର ବିବେକ ଉପରେ ଶ୍ରଦ୍ଧା କରିବା ଉଚିତ। ଯୋଉ ବିଷୟରେ ଆମର ବିବେକ ନାହିଁ, ବିବେକୀର ବିବେକ ଉପରେ ଶ୍ରଦ୍ଧା କରି ଜୀବନ ଯାପନ କରିବା ଉଚିତ। ନମ୍ବର 1, ଯୋଉ ବିଷୟରେ ଆମର ବିବେକ ଅଛି, ନିଜ ବିବେକର ଅନାଦର କରିବା ଉଚିତ ନୁହେଁ। ତେଣୁ ବିବେକ ଚୂଡ଼ାମଣିରୁ ଏ ଗୋଟିଏ କଥା ଆମେ ସମସ୍ତେ ଶିଖିବା। ଯୋଉମାନେ କ୍ଲାସ ଆଟେଣ୍ଡ କରୁଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ କଣ ଯେ ବିବେକର ଅନାଦର କରିବା ନାହିଁ, ଇନ୍ଦ୍ରିୟ ଜ୍ଞାନର ଉପଯୋଗ କରିବା, କିନ୍ତୁ ବିବେକ ଜ୍ଞାନର ଅନାଦର କରିବା ନାହିଁ। ଜୀବନ ପାଇଁ ଦୁଇ ପ୍ରକାର ଜ୍ଞାନ ଦରକାର, ଇନ୍ଦ୍ରିୟ ଜ୍ଞାନ ବି ଦରକାର ଆଉ ବିବେକ ଜ୍ଞାନ ବି ଦରକାର। ଯୋଉ ଇନ୍ଦ୍ରିୟ ଜ୍ଞାନ ପଛରେ ବିବେକ ଜ୍ଞାନ ନଥାଏ, ଯେମିତି ରାସ୍ତାରେ ଗାଡି ଚଲାଉଥିଲା ବେଳେ ଆମର ଗାଡିରେ ଲେଖା ହେଇଥାଏ "Objects in the mirror are closer than they appears", ଅର୍ଥାତ୍ ଗାଡି ଗୁଡାକ ଯେତେ ଦୂରରେ ଦେଖା ଯାଉଛନ୍ତି ସେତେ ଦୂରରେ ନାହାନ୍ତି। ଇନ୍ଦ୍ରିୟ ଜ୍ଞାନ ର ଉପଯୋଗ, ବିବେକ ଜ୍ଞାନର ଯେମିତି ମୁଁ ଅନାଦର ନ କରେ, ମୋ ବିବେକ ବିରୋଧୀ କର୍ମ ମୁଁ କରିବିନି।
ବିବେକ ବିରୋଧୀ ସମ୍ପର୍କ ମୁଁ ରଖିବିନି। ଯଦି ଏକୁ ମୁଁ ତ୍ୟାଗ କରିଦେଲି, ଆପଣା ଛାଏଁ ମୋ ଅନ୍ତଃକରଣ ଶୁଦ୍ଧ ହେଇଯିବ। ଅନ୍ତଃକରଣ ଅଶୁଦ୍ଧର ଏକମାତ୍ର କାରଣ ହଉଛି ବିବେକର ଅନାଦର। ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ମୋ ବିବେକ ଅନୁସାରେ ଭଗବାନ ମତେ ଯେତିକି ବିବେକ ଦେଇଛନ୍ତି, ମୁଁ ଯାହା ଭୁଲ ବୋଲି ଜାଣିଛି, ଯଦି ତାକୁ ମୁଁ ନ କଲି, ଯାହା ଭଲ ତାହା ଆପଣା ଛାଏଁ ହେଇଯିବ। ଯିଏ ସ୍ୱଜ୍ଞାନର ଆଦର କରୁନାହିଁ, ସେ ଶାସ୍ତ୍ର ଜ୍ଞାନର ଆଦର କରିବ ନାହିଁ। ତେଣୁ ବିବେକ ବିରୋଧୀ କର୍ମ, ବିବେକ ବିରୋଧୀ ବିଶ୍ୱାସ, ବିବେକ ବିରୋଧୀ ସମ୍ପର୍କକୁ ତ୍ୟାଗ କରିଦେବା ଉଚିତ। ବିବେକ ଅନୁସାରେ ବଞ୍ଚିବା, ନହେଲେ ଶ୍ରଦ୍ଧା ଅନୁସାରେ ବଞ୍ଚିବା, ନହେଲେ ଶ୍ରଦ୍ଧା ପ୍ଲସ ବିବେକ ଅନୁସାରେ ବଞ୍ଚିବା। ଏ ତିନିଟା ଯାକରୁ ଗୋଟେ। ବର୍ତ୍ତମାନ ଆମେ ଦେଖିବା, ଯିଏ ବଞ୍ଚିବ ତା ଜୀବନଟା କୋଉପରି ଭାବରେ ବଢିବ, ଆଗକୁ ଯାଉଛି ନା ଯାଇଛି। ଯେମିତି ମୁଁ ପୁରୀ ଯାଉଛି, କିଛି ସମୟ ଗଲା ପରେ ଦେଖାଯିବ ଯେ ପୁରୀ ଆଉ 50 କିଲୋମିଟର ରହିଲା। ପୁଣି ଆଉ କିଛି ସମୟ ଗଲା ପରେ ପୁରୀ ଆଉ 49 କିଲୋମିଟର ରହିଲା, ମତେ ଖୁସି ଲାଗିବ, ଅର୍ଥାତ ମୁଁ ଟିକେ ପାଖକୁ ପାଖକୁ ଗଲିଣି। ଠିକ ସେମିତି ମୁଁ ଗୋଟେ ମଣିଷ ହିସାବରେ ଜୀବନ ଯାପନ କରୁଛି, ତାର ମାପଦଣ୍ଡ କଣ? ମୋର ଆଧ୍ୟାତ୍ମିକ ବିକାଶ ହଉଛି ବୋଲି ମୁଁ ଜାଣିବି କେମିତି? ଭଗବାନ ଶଙ୍କରାଚାର୍ଯ୍ୟ 2 ନମ୍ବର ଶ୍ଲୋକରେ କିଛି ପିଲର ଆମ ସାମ୍ନାରେ ରଖିଛନ୍ତି। ଷ୍ଟେପ ନମ୍ବର 1, କେତେଟା ପିଲର ଆପଣ ଗଣିବେ। ଷ୍ଟେପ ନମ୍ବର 1, ଜନ୍ତୁନାମ ନର ଜନ୍ମ ଦୁର୍ଲଭମ ଅତଃ। ଯଦି ଜଣେ ମଣିଷ ଜନ୍ମଟେ ପାଇଛି, ତାହେଲେ ଜଣେ ଭାବି ନବା ଉଚିତ ଯେ ସିଏ ହଉଛି ବିକାଶର ପ୍ରଥମ ସୋପାନରେ ପହଞ୍ଚିଲା। କାହିଁକି ନା ଅନ୍ୟ କୋଉ ଜନ୍ମରେ ମୁକ୍ତି ହେଇପାରିବ ନାହିଁ। ଷ୍ଟେପ ନମ୍ବର 1 ହଉଛି ମଣିଷ ଜନ୍ମ। ଷ୍ଟେପ ନମ୍ବର 1 ହଉଛି ଫାଷ୍ଟ ଷ୍ଟେପ, ଫାଷ୍ଟ ଛାତକୁ ଚଢିବାର ପ୍ରଥମ ସିଢି ହଉଛି ମଣିଷ ଜନ୍ମ। କାହିଁକି ନା ଅନ୍ୟ ଜନ୍ମରେ ସଦ୍ଗତି ହେଇପାରେ, କିନ୍ତୁ ମୁକ୍ତି ହବନି। ସଦ୍ଗତି ଅଲଗା, ମୁକ୍ତି ଅଲଗା। ମୁକ୍ତିର ପ୍ରଥମ ସୋପାନ ହଉଛି ମଣିଷ ଜନ୍ମ, ଅନ୍ୟ ଜନ୍ମରେ ହେଇପାରିବ ନାହିଁ। ତାହେଲେ ମଣିଷ ଜନ୍ମ ଜଣେ କେମିତି ପାଇବ? ଆମ ଶାସ୍ତ୍ରରେ କୁହାଗଲା, ଲାଖ 84 ଭୁଗତକେ ମନୁଷ୍ୟ ତନୁ ପାଇ, ସପନ ଜିସେ ଚଲି ଗହି ପିଛ 84 ଆଇ। ମନୁଷ୍ୟ ଜନିର କାରଣ କଣ? ଧର୍ମ ଆଧିକ୍ୟେ ଦେବତ୍ୱମ, ଅଧର୍ମ ଆଧିକ୍ୟେ ପଶୁତ୍ୱମ। ଧର୍ମ ଅଧିକ ହେଲେ ଦେବଜନି, ଅଧର୍ମ ଅଧିକ ହେଲେ ପଶୁଜନି, ଧର୍ମାଧର୍ମ୍ୟ ସାମ୍ୟତ୍ୱ ମନୁଷ୍ୟ ଯୋନି। ଯେତେବେଳେ ସମାନ ହେଇଯିବ, ସେତେବେଳେ ତାକୁ ମନୁଷ୍ୟ ଯୋନି। ଜନ୍ତୁନାମ, ଜନ୍ତୁନାମ ମାନେ ଜାୟତେ ଇତି ଜନ୍ତୁ। ଯୋଉମାନେ ଜନ୍ମ ହେଇଛନ୍ତି ସେମାନଙ୍କ ଭିତରେ ଯିଏ ମଣିଷ ହେଲା, ସେ ମୁକ୍ତିର ଦ୍ୱାର, ମୁକ୍ତିର ପ୍ରଥମ ଦ୍ୱାର ହଉଛି ମଣିଷ। ତେଣୁ ଭଗବାନ କହିଲେ, ଖାଲି ଆକୃତିଟା ମଣିଷ ହେଲେ ହବନି, ପ୍ରବୃତ୍ତିଟା ମଣିଷ ହବା ଦରକାର, ପ୍ରକୃତିଟା ବି ମଣିଷ ହବା ଦରକାର। ଖାଲି ଆକୃତିଟା ଯଦି ମଣିଷ ହେଇଗଲା, ଏଟା ହେଲା ସ୍ଥୂଳ ଶରୀରଟା ମଣିଷ। ବୃତ୍ତିଟା ଯଦି ମଣିଷ ହେଲା, ଏଟା ହେଲା ସୂକ୍ଷ୍ମ ଶରୀରଟା ମଣିଷ। ପ୍ରକୃତି ଯଦି ମଣିଷ ହେଲା, ଏଟା ହେଲା କାରଣ ଶରୀରଟା ମଣିଷ। ତିନିଟା ଯାକ ମଣିଷ ହବା ଦରକାର। ଆକୃତି, ପ୍ରକୃତି, ବୃତ୍ତି, ପ୍ରବୃତ୍ତି, ଏ ସବୁ ହବା ଦରକାର। ବହୁତ ସମୟରେ ଆମର ଆକୃତିଟା ମଣିଷର ଥାଏ, କିନ୍ତୁ ପ୍ରକୃତିଟା ମଣିଷର ନଥାଏ। ପ୍ରକୃତି ହଉଛି ପଶୁର। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ ଏଠି କହିଲେ, ଜନ୍ତୁନାମ ନର ଜନ୍ମ ଦୁର୍ଲଭମ ଜାୟତେ ଇତି ଜନ୍ତୁ। କେତେ ପ୍ରକାର ହେଲେ ନା, ଦୁନିଆରେ ଦି ପ୍ରକାର ଆମେ ଦେଖୁଛେ, କିଛି ଜଡ ଆଉ କିଛି ଚେତନ। ଏ ଚେତନ ବି ହେଲେ ଚାରି ପ୍ରକାର: ଜରାୟୁଜ, ଅଣ୍ଡଜ, ଉଦ୍ଭିଜ ତ ସ୍ୱେଦଜ। ଜରାୟୁଜ, ଅଣ୍ଡଜ, ଉଦ୍ଭିଜ ଏବଂ ସ୍ୱେଦଜ। ସେ ପୁଣି 84 ଲକ୍ଷ ଯୋନି। ଏବଂ ସେ 84 ଲକ୍ଷ ଯୋନି ଭିତରେ ଯିଏ ମଣିଷ ଜନ୍ମ ପାଇଛି, ସିଏ ହଉଛି ଶ୍ରେଷ୍ଠ। ଦୁର୍ଲଭମ ଭାରତେ ଜନ୍ମ, ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ତତ୍ର ଦୁର୍ଲଭ। ତାପରେ ସେକେଣ୍ଡ ଷ୍ଟେପ କଣ? ସେକେଣ୍ଡ ଷ୍ଟେପ କଣ? ସେକେଣ୍ଡ ଷ୍ଟେପ ହଉଛି କଣ? ଆସନ୍ତା କାଲି। ସେକେଣ୍ଡ ଷ୍ଟେପ ହଉଛି କଣ? ଖାଲି ବାହାର ଆକୃତିଟା ମଣିଷ ହେଲେ ହବନି, ଆକୃତି ସାଥି ସାଥି ପ୍ରକୃତିଟା ବି ହବା ଦରକାର। ଆକୃତି ବହୁତ ବହୁତ ପଶୁ ଅଛନ୍ତି, ତାଙ୍କର ଆକୃତି ଭଲ ନୁହେଁ, କିନ୍ତୁ ତାଙ୍କ ପ୍ରକୃତି ଭଲ। ଆଉ ବହୁତ ମଣିଷ ଅଛନ୍ତି, ତାଙ୍କର ଆକୃତି ଭଲ, କିନ୍ତୁ ତାଙ୍କ ପ୍ରକୃତି ଖରାପ। ଆମେ ଦେଖୁଛେ, ପେପରରେ ପଢୁଛେ, ବହୁତ ଲୋକ ଅଛନ୍ତି, ସେମାନେ ପଇସା ପାଇଲେ ବି ପୋଲିସକି ଦେଇ ଦଉଛନ୍ତି। ଆଉ ଲୋକ ଅଛନ୍ତି, ଲୋକଙ୍କୁ ଛଡେଇକି ନେଇ ଯାଉଛନ୍ତି। ତାହେଲେ ମାନେ ତାଙ୍କର ଯୋଉମାନେ ପାଇକିରି ପଇସା ଦେଇ ଦଉଛନ୍ତି, ତାଙ୍କର ଆକୃତି ବି ଭଲ, ତାଙ୍କର ପ୍ରକୃତି ବି ଭଲ। ଆଉ ଯୋଉମାନେ ଚୋରି କରିକିରି ନେଇ ଯାଉଛନ୍ତି, ତାଙ୍କୁ ଭଗବାନ ପ୍ରକୃତିରେ ପୁଣ୍ୟ ପାଇଁ ଆକୃତି ଦେଇ ଦେଇଛନ୍ତି, କିନ୍ତୁ ପ୍ରକୃତି ଖରାପ। ତେଣୁ ଆମେ ଗୋଟିଏ ଷ୍ଟେପ ଦେଖିଲେ, ଆଉ କଣ କଣ ଭଗବାନ, ଶେଷ ଷ୍ଟେପ କଣ? ଶେଷ ଷ୍ଟେପଟା ଦେଖିଦବା, ଫାଷ୍ଟ ଆଣ୍ଡ ଲାଷ୍ଟ। ଫାଷ୍ଟ ହେଲା କଣ ନା ମଣିଷର ଆକୃତି। ଶେଷ ଷ୍ଟେପଟା କଣ? ଆତ୍ମାନାତ୍ମା ବିବେଚନମ ସ୍ୱାନୁଭବಂ ବ୍ରହ୍ମାତ୍ମନା ସଂସ୍ଥିତି। ଏଟା ହେଲା ଶେଷ ଷ୍ଟେପ, ଆତ୍ମାନାତ୍ମା ବିବେଚନମ। ଯାହା ପାଖରେ ଏଇ ବିବେଚନାର ସାମର୍ଥ୍ୟ ଅଛି, ଆତ୍ମାନାତ୍ମା ବିବେଚନମ ସ୍ୱାନୁଭବମ ବ୍ରହ୍ମାତ୍ମନା ସଂସ୍ଥିତି। ବ୍ରହ୍ମାତ୍ମନା ସଂସ୍ଥିତି ହେଲା ଶେଷ ସୋପାନ। ମନୁଷ୍ୟର ଆକୃତି ହେଲା ପ୍ରଥମ ସୋପାନ। ମନୁଷ୍ୟର ଆକୃତିରୁ ବ୍ରହ୍ମାତ୍ମନା ସଂସ୍ଥିତି ପର୍ଯ୍ୟନ୍ତ ଆଉ କଣ କଣ ଷ୍ଟେପ ରହିଲା, ଆମେ ତାକୁ ଆସନ୍ତାକାଲି ଦେଖିବା।